ମାତ୍ର 1000 ଟଙ୍କା ପାଇଁ ଜଣେ ଛେଳି ବେପାରୀଙ୍କ ଗଳାରେ ଗାମୁଛା ଗୁଡ଼ାଇ ମାରି ଦେଇଥିଲେ ଦୁଇ ଜଣ ଯୁବକ। ପରେ ପୁଲିସ ଏହି ଘଟଣାର ତଦନ୍ତ କରି ହତ୍ୟାକାରୀ ଦୁଇ ଜଣ ଯୁବକକୁ ଗିରଫ କରିବା ପରେ ସେମାନେ କିପରି ଛେଳି ବେପାରୀକୁ ମାରିଥିଲେ ତାର ସିନ୍ ରିକ୍ରିଏସନ୍ କରିଛନ୍ତି।
ଏଇ ଜାଗାରେ ତମେ କୋଉଠି ଥିଲ ଦେଖେଇଲ? ନାଇଁ, ତମେ କୋଉ ଜାଗାରେ ଥିଲ ଦେଖ। ନାଇଁ ନାଇଁ, ଆରେ ତମେ କୋଉଠି ଠିଆ ହେଇଥିଲ? ତାକୁ କୋଉଠି ଧରିଥିଲ? ହେଇଠି। ଆଉ ତୁ କୋଉଠି ଥିଲୁ? ଏଇଠି। ଦେଖା କେମିତି ଧରିଥିଲୁ। ହଁ, ଏଇଠି ଧରିଲ। ତାପରେ ହାତଟା କିଏ ତମେ ଧରିଲ? କେମିତି ଧରିଲ ଦେଖା। ହାତ ଖୋଲିଦିଅ ଟିକେ। ଗୋଟେ ହାତ ଖୋଲିଦିଅ।
ଏନ୍ତା କରିକିନି ମୁଇଁ ଛଡ଼ା ନି ମୁଇଁ।
ଧର, ତୁ କେମିତି ଧରିଥିଲୁ?
ହାତ କେ ମୁଇଁ ମନ।
ଏମିତି ହାତ ଧରିଥିଲୁ?
ହଏ।
ତାପରେ ର।
ଗୋଟେ ହାତ।
ଗୋଟେ ହାତ ଧରିଥିଲୁ। ତୁ କେମିତି ଚିପିଲୁ ତାର?
ଏନ୍ତା କରିକିନି ଢେଲ ନେଇ କିନି ମୁଇଁ ଏଇଟାକେ।
ହଁ, ର ର ର ର, ଯେତିକି ପଚାରୁଛି ସେତିକି କହ। ହଁ, ତାପରେ ତୁ ଧରିଲୁ ହାତ ଏମିତି। ତାପରେ ସିଏ
ମୁଇଁ କିନ୍ଦ୍ରେ ଦିନ ନା।
ଟୁଆଲଟା ଟୁଆଲଟା ଗୁଡ଼େଇ ଦେଲି, ଗୁଡ଼େଇକିରି ବାନ୍ଧିଦେଲି।
ବାନ୍ଧିଦେଲି।
ଆଚ୍ଛା, ତାପରେ କେତେ ସମୟ ପରେ ସେ ମରିଗଲା?
ସାଙ୍ଗେ ସାଙ୍ଗେ ଆଜ୍ଞା।
ସାଙ୍ଗେ ସାଙ୍ଗେ ମରିଗଲା।
ସାଙ୍ଗେ ସାଙ୍ଗେ।
ଆଚ୍ଛା, ତାପରେ ତୁ କୋଉଟା ଧରିଲୁ ତାର? ତାପରେ ଗୋଡ଼ ଧରିଲୁ ତୁ?
ଗୋଡ଼ ଧରିଲି।
ପିଇଥିଲୁ ନା ଆଜ୍ଞା, ଦୁଇଟା ଲୋକ।
ହଁ, ସିଏ ପିଇଥିଲେ ଯେ, ସିଏ ଗୋଡ଼ ଧରିଲା। ତୁ
ମୁଇଁ ଆଜ୍ଞା ତତେ
ଧରିଲ। ତାପରେ କୋଉ ପଟେ ନେଲ ତାକୁ ଘୋଷାଡ଼ିକି? ଚାଲ, କୋଉ ପଟେ ନେଲ? ଚାଲ, କୋଉ ପଟେ ନେଇକି ଚାଲ ଦେଖ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଚିଚେର ଗ୍ରାମ ନିକଟରେ ଘଟିଥିଲା ଏହିପରି ଅଭାବନୀୟ କାଣ୍ଡ। ଗତ ଶନିବାର ଦିନ ଗ୍ରାମ ନିକଟ ଏକ ଜମିରୁ ମାଣ୍ଡସିଲ ଗ୍ରାମର ବ୍ୟବସାୟୀ ଦୀନପାନ ନାମକ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧ ଉଲଗ୍ନ ମୃତଦେହ ଉଦ୍ଧାର ହୋଇଥିଲା, ଯାହାକୁ ନେଇ ପରିବାର ଲୋକମାନେ ପୁଲିସ ନିକଟରେ ହତ୍ୟା ଅଭିଯୋଗ ଆଣିବା ପରେ ପୁଲିସ ଏହି ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଜଣ ସଦାଶିବ ବୈଠା ଓ କାର୍ତ୍ତିକ ବୈଠାକୁ ଗିରଫ କରି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛନ୍ତି। ପୁଲିସ ଦେଇଥିବା ସୂଚନା ଅନୁଯାୟୀ, ସଦାଶିବ ବୈଠା ଓ ମୃତ ଦୀନପାନ ନେହେନା ଗ୍ରାମର ପ୍ରେମ ସୁନାନୀ ଘରକୁ ଛେଳି କିଣିବା ପାଇଁ ଯାଇଥିଲେ। ହେଲେ ଛେଳି କିଣାରେ ମୂଲଚାଲ ହୋଇନପାରିବାରୁ ସଦାଶିବ ଓ ଦୀନପାନ ଘରକୁ ପଳାଇ ଆସିଥିଲେ। ଆଉ ସଦାଶିବଙ୍କ ଘରେ ଦୀନପାନ ଶୁକ୍ରବାର ରାତିରେ ଖାଇସାରିବା ପରେ ସଦାଶିବ ବୈଠା ଓ କାର୍ତ୍ତିକ ବୈଠା ଦୀନପାନଙ୍କୁ ତାଙ୍କ ଘର ମାଣ୍ଡସିଲ ଗ୍ରାମକୁ ଛାଡ଼ିବା ପାଇଁ ଆଣୁଥିଲେ। ତେବେ ବାଟରେ ଦୁଇ ଭାଇ ଦୀନପାନଙ୍କୁ କିଛି ଟଙ୍କା ମାଗିବାରୁ ଦୀନପାନ ସେମାନଙ୍କୁ ଟଙ୍କା ଦେଇନଥିଲା, ଯେଉଁଥିପାଇଁ ସଦାଶିବର ଭାଇ କାର୍ତ୍ତିକ ବୈଠା ଦୀନପାନକୁ ଜାବୁଡ଼ି ଧରିବା ପରେ ସଦାଶିବ କାନ୍ଧରେ ଥିବା ଗାମୁଛାରେ ଦୀନପାନଙ୍କ ଗଳାକୁ ଚାପି ଦେଇଥିଲା। ତେଣୁ ଘଟଣାସ୍ଥଳରେ ହିଁ ଦୀନପାନଙ୍କ ମୃତ୍ୟୁ ହେବା ପରେ ଦୁଇ ଭାଇ ମୃତଦେହକୁ ଟେକି ନେଇ ଏକ ଧାନ ବିଲରେ ଫିଙ୍ଗି ଦେଇଥିଲେ। ଯେଉଁ ଘଟଣାର ପୁଲିସ ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତ ଦୁଇ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ତାର ଘର ହେଉଛି ଆମର ଖରିଆର, ସେମାନେ ଚିଚେରରେ ଭଡ଼ା ରହୁଛନ୍ତି। ସେ ତାର ପାଖକୁ ତା ଯିଏ ମଟନ ଦୋକାନ କରୁଥିଲା, ଯିଏ ଡିସିଜ୍ ଆମର କିଣିବା ତ ସେମାନେ ତାର ଦିନପାଣର ବାଇକ୍ରେ ଗଲେ ନେହେନା। ନେହେନାରେ ପ୍ରେମ ସୁନାନୀ ବୋଲି ଜଣେ ଲୋକ, ତା ପାଖରେ ଛେଳି ମୂଲଚାଲ କଲେ। ଆଉ ଛେଳି ମୂଲଚାଲ ନ ପଟିବାରୁ ସେମାନେ ଆସିଲେ। ପ୍ରଥମେ ସେ ଆକ୍ୟୁଜର ଘରକୁ ଚିଚେର କଲେ। ତାର ଘରେ ଖାଇବା ପରେ, ଖାଇସାରିବା ପରେ ରାତିରେ ସେମାନଙ୍କୁ କହିଲେ ଯେ ଚାଲ, ଆମେ ତୁମକୁ ମାଣ୍ଡସୁଲିରେ ଛାଡ଼ିଦେବୁ। ଦୁଇ ଭାଇ ସଦାଶିବ ବୈଠାରୁ ଆଉ କାର୍ତ୍ତିକ ବୈଠାରୁ ତାକୁ ତାର ଘର ଛାଡ଼ିବା ପାଇଁ ମାଣ୍ଡସୁଲି ଗଲେ। ବାଟରେ ଚିଚେର ଝରଣ ପାଖରେ ସେମାନେ ତାଠୁ ପଇସା ତାକୁ ମାଗିଲେ, ତୁ ପଇସା ଯେଉଁ ରଖିଛୁ ଦେଇଦେ ବୋଲି ଆମକୁ। ସେ ପଇସା ନ ଦେବାରୁ ତାଙ୍କ ଭିତରେ ପେଲା ଠେଲା ହେଲା, ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେବାରୁ ଇଏ କାର୍ତ୍ତିକ ବୈଠାରୁ ତାର ବେଶୀ ଦିନପାଣର ହାତ ଧରିଦେଲା ଓ ଦିନପାଣର ଯେଉଁ ତା ବେକରେ ଯେଉଁ ଗାମୁଛା ଥିଲା, ସେଇ ଗାମୁଛାକୁ ଗୁଡ଼େଇକିରି ଇଏ ଆମର ବୈଠାରୁ, ସଦାଶିବ ବୈଠାରୁ ତା ବେକ ଚିପିକି ତାକୁ ସେ ଦୁଇ ଜଣ ମାରିଲେ। ଦୁଇ ଜଣ ମାରିଲା ପରେ ସେ ତାର କାର୍ତ୍ତିକ ବୈଠାରୁ ତାର ଗୋଡ଼ ଧରିଲା ଏବଂ ସଦାଶିବ ବୈଠାରୁ ତାର ମୁଣ୍ଡ ପଟୁ ଧରିଲା। ତାକୁ ନେଇକି ସେ ଚାଷ ଜମିରେ ଛାଡ଼ିଦେଲେ ଆଉ ତାର ସେ ବାଇକ୍ଟାକୁ ସେ ପାଖ ପୋଖରୀରେ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ତାଙ୍କର ବାଇକ୍ଟା ରିକଭରି ହେଲା ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଏମାନଙ୍କର ପ୍ରକୃତ ଗାଁ କୋଉଟା ସାର୍?
ତାଙ୍କର ଗାଁ ଖରିଆର ବୋଲି କହୁଛନ୍ତି, ଖରିଆର ୱାର୍ଡ଼ ନମ୍ବର ବ୍ରାହ୍ମଣପଡ଼ା।
ସେ ଚିଚେରେ ଭଡ଼ା ରହୁଛନ୍ତି।
ସେଠି ଚିଚେରେ ଭଡ଼ା ରହୁଛନ୍ତି ବୋଲି କହୁଥିଲେ। ଆଉ
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।